ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ଚଳିତ ମାସ 13 ତାରିଖରେ ଅନୁଷ୍ଠିତ ହେବ। ଏନେଇ ଜିଲ୍ଲା ପ୍ରଶାସନ ଚଳଚଞ୍ଚଳ ହୋଇପଡ଼ିଛି। ତେବେ ବ୍ଲକର 31ଟି ସେକ୍ଟରରେ 536 ବୁଥରେ 1,48,000 ଭୋଟର ନିଜ ମତଦାନ ସାବ୍ୟସ୍ତ କରିବା ନିର୍ଣ୍ଣୟ ହୋଇଛି। ଏନେଇ ଶନିବାର ପୂର୍ବାହ୍ନରେ ତିହିଡ଼ି ଡିଗ୍ରୀ କଲେଜ ପରିସରରେ ପୁଲିଂ ପାର୍ଟିଙ୍କ ଭିଡ଼ ଜମିଥିଲା। ସକାଳ 8 ଘଟିକାରୁ ଅପରାହ୍ନ 4 ଘଟିକା ମଧ୍ୟରେ ସେମାନେ ନିର୍ଦ୍ଧାରିତ ସ୍ଥାନରେ ପହଞ୍ଚିବା ସହ ନିର୍ବାଚନ ସଂକ୍ରାନ୍ତୀୟ ସମସ୍ତ କାଗଜପତ୍ର, ଆବଶ୍ୟକୀୟ ସରଞ୍ଜାମ ନେଇ ନିଜ ନିଜ ବୁଥକୁ ଯିବା ସ୍ଥିର ହୋଇଥିଲା। ମାତ୍ର ଅପରାହ୍ନ 2 ଘଟିକା ପର୍ଯ୍ୟନ୍ତ ସେମାନଙ୍କୁ କୌଣସି ସରଞ୍ଜାମ ପ୍ରଦାନ କରାଯାଇ ନଥିଲା। କେବଳ ସେତିକି ନୁହେଁ, ବିଳମ୍ବିତ ରାତିରେ ପୁଲିଂ ପାର୍ଟି କିଭଳି ଭାବେ ରହିବେ ସେଥିନେଇ କୌଣସି ବ୍ୟବସ୍ଥା କରାଯାଇ ନଥିବାରୁ ନିର୍ବାଚନ ସଂକ୍ରାନ୍ତୀୟ କାଗଜପତ୍ର ସୁରକ୍ଷିତ ରହିବା ନେଇ ବହୁ ଶିକ୍ଷକ ନିଜ ପୁଲିଂ ସ୍ଥାନକୁ ନଯାଇ କଲେଜରେ ରାତ୍ରି ଯାପନ କରିବାକୁ ଉଚିତ ମନେ କରିଥିଲେ, ଯାହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇବା ସହ ପ୍ରଶାସନ ବିରୋଧୀ ନାରାବାଜି କରି ପୁଲିଂ ପାର୍ଟିଗୁଡ଼ିକ କଲେଜ ପରିସରରେ ହୋହଲ୍ଲା କରିବା ସହ ବିରକ୍ତି ମନୋଭାବ ପୋଷଣ କରିଥିଲେ। ଘଟଣାରେ ଖୋଦ୍ ଜିଲ୍ଲାପାଳ ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଯାଇ ବିଫଳ ହେବା ସହ ବିଡିଓଙ୍କ ଦାୟିତ୍ୱହୀନତା ପାଇଁ ଏପରି ହୋଇଛି ବୋଲି କହିଥିଲେ। ଅନ୍ୟପଟେ ନିର୍ଦ୍ଧାରିତ ସମୟରେ ଗାଡ଼ି ମିଳିନଥିବା ନେଇ ଏପରି ଅଘଟଣ ଘଟିଲା ବୋଲି ବିଡିଓ ସଫେଇ ଦେଇଛନ୍ତି।
ଜଣିଆ କାମକୁ, ପାଞ୍ଚ ଜଣଙ୍କ କାମକୁ ଜଣେ ଲୋକ କରୁଛି, ଯୋଉଟାକି ଆମେ ରାତି 12ଟା ବେଳେ ସ୍କୁଲରେ ପହଞ୍ଚିଲେ କାହାକୁ ଯାଇ କାହା କବାଟ ଆମେ ଠକ ଠକ କରିବୁ?
ଆମ ପାଇଁ ଗାଡ଼ି ନାହିଁ, ଆମେ କେମିତି ଯିବୁ ବର୍ତ୍ତମାନ?
କୁକୁର ବିଲେଇ ଭଳିଆ ଆଜ୍ଞା ଗାଡ଼ି ନାହିଁ। ମାସେ ହେଲା ଗାଡ଼ି
ପାଳନ କରାଯାଇ ପାରିଲାନି, କେମିତି ଯିବୁ?
କରୁଛନ୍ତି କଣ ଏଠି?
ଇଏ ଶିକ୍ଷକମାନଙ୍କ ମାନେ ପେଟରେ ଲାତ ମାରି ଏ ପ୍ରକାର ଯେଉଁ ବ୍ୟବସ୍ଥା ଚାଲିଛି, ଏ ବ୍ୟବସ୍ଥା ଠିକ୍ ନୁହେଁ, ଏକଦମ ସମ୍ପୂର୍ଣ୍ଣ ଭାବରେ।
ପ୍ରଶାସନର ଏଇ ଯୋଉ ଅବ୍ୟବସ୍ଥା ଉପରେ ମୋର ଶିକ୍ଷକମାନଙ୍କର ଅସନ୍ତୋଷ ପ୍ରକାଶ ପାଉଛି। ତେଣୁ କରିକି ଏ ଅବ୍ୟବସ୍ଥାର ପୁନରାବୃତ୍ତି ନ ହେବା ପାଇଁ ପ୍ରଶାସନକୁ ମୁଁ ଅନୁରୋଧ ରଖୁଛି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।